ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗରିବଙ୍କ ନିକଟରେ ଅପହଞ୍ଚ ମୌଳିକ ସୁବିଧା। ନା ଅଛି ମୁଣ୍ଡକୁ ଛାତ, ନା ଯାତାୟାତ ପାଇଁ ପକ୍କା ରାସ୍ତା। ପୋଖରୀ ହୁଡ଼ାରେ ପାଲ ଟାଣି ଜୀବନ କାଟୁଛନ୍ତି 20 ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତରେ। ଫାଶୀର ରଣତୋଳା ବନ୍ଧ ନିକଟରେ ଗଢ଼ି ଉଠିଥିବା ହାତୀସାହିରେ ଦୀର୍ଘ ଦିନରୁ ବସବାସ କରୁଛନ୍ତି 20 ପରିବାର। ନିଜର ଘର ନଥିବାରୁ ଝାଟି ମାଟିରେ କୁଡ଼ିଆ ନିର୍ମାଣ କରି ରହି ଆସୁଛନ୍ତି ଏମାନେ। ଏହି ଗରିବମାନଙ୍କ ନିଜର ଜାଗା ଖଣ୍ଡିଏ ନଥିବାରୁ ସରକାରଙ୍କ ଆବାସ ଯୋଜନାରୁ ବାରମ୍ବାର ବଞ୍ଚିତ ହେଉଛନ୍ତି। ଏହି ଘଟଣାକୁ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଉପସ୍ଥାପିତ କରିଛନ୍ତି। ଏମାନଙ୍କୁ ସରକାରୀ ବସୁନ୍ଧରା ଯୋଜନାରେ ସାମିଲ କରାଇ ଘରଡିହ ଏବଂ ଆବାସ ଗୃହ ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସରପଞ୍ଚ। ଅନ୍ୟପଟେ ଏହି ଗରିବମାନଙ୍କୁ ଅତି ଶୀଘ୍ର ବାସଗୃହ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜନଶୁଣାଣି ବେଳେ ହାତୀସାହିର ସମସ୍ତ ବାସହରା ଉପସ୍ଥିତ ଥିଲେ।
ଆମର ଘର ନାହିଁ, ଦୁଆର ନାହିଁ, ପଟ୍ଟା ନାହିଁ, କିଛି ନାହିଁ। ବହୁତ ହୀନସ୍ତା ହେଉଛୁ। ଆମର କେହି କେଉଁ ସରକାର କେହି ବି ବୁଝିବାର ନାହିଁ, ଆମର କିଏ ଗୁହାରି ଶୁଣିବାର ନାହିଁ। ଆମେ ଏଇ ପ୍ରକାର ହୀନସ୍ତାରେ ଅଛୁ। ଲାଷ୍ଟରେ କଲେକ୍ଟରଙ୍କର ଜାଗାରୁ ଆସିକି ଏଇଠି ବି କହିଲୁ। ଏମିତି ବାସନ୍ଦା ଜରି ପାଲ ଖଣ୍ଡେ ଖଣ୍ଡେ ଆଡ଼ କରିକିରି ଆମେ ସେଇ ଜାଗାରେ 100 ବର୍ଷ ଯୋଜନା କାଳରୁ ଆମେ ସେଇ ପ୍ରକାର ଅବସ୍ଥାରେ ଆମେ ଆସିଥିଲୁ ଆଜ୍ଞା। ଏବେ କହିବାକୁ 15 ଜଣ ଆସିଥିଲୁ ଆଜ୍ଞା।
ଆଚ୍ଛା, ଆମର 15 ଜଣ।
ଫାଶୀ ବେଗୁନିଆପଡ଼ା ବ୍ଲକ ଫାଶୀ ଗ୍ରାମ ପଞ୍ଚାୟତର ମୁଁ ହେଉଛି ସରପଞ୍ଚ। ତାଙ୍କର ବାସ ନାହିଁ, ଘର ନାହିଁ, ଜାଗା ନାହିଁ। ସେମାନେ କୌଣସି ପ୍ରକାର ଆବାସ ଘର କରିପାରୁନାହାନ୍ତି, କାରଣ ସେ ଯେଉଁ ସମତଳ ଅଞ୍ଚଳରେ ବନ୍ଧ ପାଖରେ ଅଛନ୍ତି, ସେଇ ବନ୍ଧ ପାଖରେ ପଟ୍ଟା ନାହିଁ ସେମାନଙ୍କର। ତେଣୁକରି ସେମାନେ ଘର କରିପାରୁନାହାନ୍ତି। ତେଣୁକରି ମୁଁ କଲେକ୍ଟରଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ସେମାନଙ୍କୁ ଫାଶୀ ପଞ୍ଚାୟତରୁ ଛତ୍ରପୁର ଆସି ତାଙ୍କର ସେଇ ଘର କେମିତି ହବ ସେଇ ଦୁଃଖଟା ମୁଁ କଲେକ୍ଟର ସାମ୍ନାରେ ଜଣେଇଲି। ଆଉ ସେମାନେ ମୋ ସହିତ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ଆପଣଙ୍କୁ ଜଣାଇବୁ କେମିତି ସେମାନଙ୍କର କାମ ହବ।
କଣ କହିଲେ?
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।